ମୟୂର ଚନ୍ଦ୍ରିକା ଓ ଜଳନ୍ତା ଧୂପ, ମୁଣ୍ଡ ଉପରେ ଧୂପ ଜଳୁଛି ଏବଂ ମୟୂର ଚନ୍ଦ୍ରିକା ମଧ୍ୟ ଲାଗିଛି, ହାତରେ ବଂଶୀ ଧରିଛନ୍ତି। ବଡ଼ଦାଣ୍ଡରେ ଜଳେ ଏହିଭଳି ଭକ୍ତ ଦେଖିବାକୁ ମିଳିଛନ୍ତି ଏବଂ ଯେଉଁଠି ଭଜନ କାର୍ଯ୍ୟକ୍ରମ ସବୁ ବଡ଼ଦାଣ୍ଡରେ କରାଯାଉଛି, ସେଠାରେ ନୃତ୍ୟ ପରିବେଷଣ କରିବା ସହ ଭଗବାନଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରୁଛନ୍ତି। ସିଧାସଳଖ ଆଲୋଚନା କରିବା ଜଣେ ଏଇଭଳି ଭକ୍ତଙ୍କ ସହିତ, ସେ କେଉଁଠୁ ଆସିଛନ୍ତି ଏବଂ ଏଇଭଳି ଯେଉଁ ବେଶ ଧାରଣ ପଛର ରହସ୍ୟ କ'ଣ। ଆପଣ ଦେଖୁଥିବେ ମୁଣ୍ଡରେ ବିଭୂତି ଲଗାଯାଇଛି, ଚନ୍ଦନ ଲଗାଯାଇଛି ଏବଂ ଯେଉଁ ଧୂପ କାଠି ତାହା ମଧ୍ୟ ଜଳୁଛି ଏବଂ ହାତରେ ଗୋଟିଏ ଗଦା ଅଛି, ଶଙ୍ଖ ମଧ୍ୟ ବାମ ହାତରେ ରହିଛି, ବଂଶୀ ମଧ୍ୟ ସେ ବାଦନ କରୁଛନ୍ତି। ବିଭିନ୍ନ ଜାଗାରେ ଯେଉଁଠି ଭଜନ ସମାରୋହ ହେଉଛି, ସେ ସେଠାରେ ନୃତ୍ୟ ପରିବେଷଣ କରୁଛନ୍ତି। ଆପଣ ଦେଖୁଛନ୍ତି ତାଙ୍କର ବେଶଭୂଷା ସମ୍ପୂର୍ଣ୍ଣ ଭିନ୍ନ ରହିଛି। ପ୍ରତିକ୍ରିୟା ନେବା। आप कहाँ से आए?
बिहार से आए, सीतामढ़ी से। कामाख्या मेला 10 दिन पार करके इस मेला जगन्नाथ मेला में आए हैं, तो पहले कहेंगे हैप्पी जगन्नाथ यात्रा। रथ टुनटुन दास जी महाराज।
का नाम क्या है?
हाँ, तो देखिए, खुशी बाजार में नहीं मिलती है, खुशी जगन्नाथ जी के धाम में मिलती है। तो ये सबको कहेंगे जो मिस किए हैं, 5 दिन का और मेला है, सब आए और यहाँ से खुशियाँ बटोर के लेके जाए।
ଦେଖନ୍ତୁ, ଭଜନ ସମାରୋହ ସମ୍ମୁଖରେ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଯେଉଁ ଭକ୍ତମାନେ ପୁରୀ ଆସିଛନ୍ତି ତାଙ୍କୁ ମଧ୍ୟ ଦେଖୁଛନ୍ତି। ऐसे रूप धारण करने का वजह क्या है?
हाँ, देखिए, इतना सुंदर मेला लगा है, करोड़ों का मेला लगा है। मेले में हम अकेला है तो अकेला है, तो देखिए कि हम दूसरों में खुशी खोजते हैं और ये रूप हम अपने यहाँ से लाए हैं। इसे चंदन कहिए, चाहे अपना ये कहिए, माटी कहिए, हमें गर्मी भी नहीं लगती, थकान भी नहीं होता है और हम नाच करते हैं तो जैसे के वैसे रह जाते हैं। अकेले हैं, कभी बीमार भी नहीं पड़ते हैं और साबुन नहीं लगाते तो इसको धोते हैं तो गोरे हो जाते हैं।
ଏଇଭଳି ଜଣେ ଭକ୍ତ ଯିଏକି ସମ୍ପୂର୍ଣ୍ଣ ଭିନ୍ନ ଲାଗୁଛନ୍ତି ଏବଂ ନୃତ୍ୟ ପରିବେଷଣ କରୁଛନ୍ତି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ବିହାରରୁ ଆସିଥିବା ଏହି ଭକ୍ତ ନୃତ୍ୟ ପରିବେଷଣ କରୁଛନ୍ତି ଭଜନ ସମାରୋହ ସମ୍ମୁଖରେ ଏବଂ ଏହି ନୃତ୍ୟକୁ ମଧ୍ୟ ସାଧାରଣ ଭକ୍ତମାନେ ବେଶ ଉପଭୋଗ କରୁଛନ୍ତି। ପୁରୀରେ ବଡ଼ଦାଣ୍ଡ ସମ୍ମୁଖରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳୁଛି।